Hello dear student, welcome to my YouTube channel Ambika Creativity. So dear student, ଆମେ ଆଜି ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 4 ବିର୍ସା ମୁଣ୍ଡା ବିଷୟଟି। ତ ବିର୍ସା ମୁଣ୍ଡା ଦେଖ ପିଲାମାନେ, ପିକ୍ଚରକୁ ଦେଖିକି ତୁମେ ଜାଣିପାରୁଥିବ ବିର୍ସା ମୁଣ୍ଡା। ଆମେ ଆଗରୁ କ'ଣ ଆମର ଯେଉଁ ଇତିହାସରେ ପଢ଼ିଛନ୍ତି ଯେ ବିର୍ସା ମୁଣ୍ଡା କିଏ ଥିଲେ ନା ଜଣେ ଫ୍ରିଡ଼ମ୍ ଫାଇଟର୍ସ ବା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଆଦିବାସୀ ବହୁଳ ଅଞ୍ଚଳରୁ ବିଲଙ୍ଗସ୍ କରିଥିଲେ ହେଲା। ଆଉ ଜଣେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଜଣେ ଆଗ ଧାଡ଼ିର ଜଣେ ଥିଲେ ସଂଗ୍ରାମୀ ନେତା ହେଲା। ତ ଚାଲ ତାଙ୍କ ବିଷୟରେ ପଢ଼ିବା। ବିର୍ସା ମୁଣ୍ଡାଙ୍କ ପରି ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯିଏକି ଆମର ଭାରତକୁ ସ୍ୱାଧୀନତା ଫେରାଇ ଆଣିବାରେ ସାହାଯ୍ୟ କରିଛନ୍ତି। ତ ସେମାନଙ୍କର ନାମ ମଧ୍ୟ ତୁମେ ଜାଣିବ ବା ଜାଣିବାକୁ ଚେଷ୍ଟା କରିବ। ତ ଚାଲ ଆମେ ପଢ଼ିବା ବିର୍ସା ମୁଣ୍ଡାର SGP 1ର ପାରା 1 ହେଲା। SGP 1ର ପାରାଟି ପଢ଼ିବା, ବୁଝିବା ଏବଂ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ let's read. Birsa Munda was born in a poor family in Bihar, now in Jharkhand, in 1875. His father Sugana Munda worked as a laborer. For a short time, Birsa studied in a school at Katanga, but he could not continue his study because of poverty. From the very young age, he worked as a cowboy of a landlord. One day, the landlord saw Birsa reading a book, leaving the cows to graze a paddy field. So he removed Birsa from the job. ପିଲାମାନେ, ମୁଁ ରିଡ଼ିଂ କଲି। ଯେଉଁ ୱାର୍ଡ଼ ଗୁଡ଼ିକ ତୁମକୁ ଡିଫିକଲ୍ଟ ଲାଗୁଛି, ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ତୁମେ ଜାଣିଯାଇଥିବ। ତୁମେ ବାରମ୍ବାର ପାରାଟି ଦୁଇ ତିନି ଥର ରିଡ଼ିଂ କଲେ ଆପେ ଆପେ ତାର ସବୁ ୱାର୍ଡ଼ ଜାଣିଯିବ। ଚାଲ ଆମେ ପାରାଗ୍ରାଫଟି ବୁଝିବା ଏବଂ ଏହାର ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକର ମିନିଂ ଜାଣିବା ହେଲା। Birsa Munda was born in a poor family in Bihar, now in Jharkhand, in 1875. Birsa Munda born ଅର୍ଥ କ'ଣ? ଜନ୍ମ ହୋଇଥିଲେ। ପୁଅର୍ ଫ୍ୟାମିଲି ଅର୍ଥ ଗୋଟେ ଗରିବ ପରିବାରରେ, ଇନ୍ ବିହାର, ବିହାରରେ। ସେ ବିହାର ବର୍ତ୍ତମାନ ଝାଡ଼ଖଣ୍ଡ ଅଛି ହେଲା। ବିହାରଟା କ'ଣ ହେଇଯାଇଛି ନା ବର୍ତ୍ତମାନ ଝାଡ଼ଖଣ୍ଡ ହେଇଯାଇଛି। ଦେଖ ପିଲାମାନେ, ବିହାର ଷ୍ଟେଟ୍ଟି ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ହୋଇଛି ବିହାର, ଅନ୍ୟଟି ହେଉଛି ଝାଡ଼ଖଣ୍ଡ। କେବେ ଜନ୍ମ ହୋଇଥିଲେ ନା 1875 ମସିହାରେ, 1875ରେ ସେ ବିହାରର ଗୋଟିଏ ଗରିବ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। His father Sugana Munda worked as a labourer ହେଲା। ତାଙ୍କର ବାପାଙ୍କ ନାଁ କ'ଣ ନା ସୁଗାନା ମୁଣ୍ଡା। ୱାର୍କଡ ଅର୍ଥ କାର୍ଯ୍ୟ କରୁଥିଲେ, କାମ କରୁଥିଲେ। ଆଜ୍ ଏ ଲେବରର, ଲେବରର ଅର୍ଥ ଜଣେ ଶ୍ରମିକ। ତାଙ୍କର ବାପା, କାହାର ବାପା ନା ବିର୍ସା ମୁଣ୍ଡାର ବାପା ଜଣେ ଶ୍ରମିକ ଭାବରେ କାମ କରୁଥିଲେ। For a short time, Birsa studied in a school at Katanga. Studied ଅର୍ଥ ପଢ଼ୁଥିଲେ, ପଢ଼ିଥିଲେ ହେଲା। କଟାଙ୍ଗା। ସର୍ଟ ଟାଇମ୍ ଅର୍ଥ କିଛି ସମୟ ପାଇଁ ହେଲା, ବହୁତ ଅଳ୍ପ ସମୟ ପାଇଁ। ଅଳ୍ପ ସମୟ ପାଇଁ ବିର୍ସା ମୁଣ୍ଡା କଟାଙ୍ଗାରେ ଥିବା ଗୋଟେ ସ୍କୁଲରେ ପାଠ ପଢ଼ିଥିଲେ ହେଲା। But he could not continue his study because of poverty. ପିଲାମାନେ, କଣ୍ଟିନ୍ୟୁ ଅର୍ଥ ଚାଲୁ ରଖିବା, ଷ୍ଟଡି ଅର୍ଥ ପାଠ ପଢ଼ିବା, because ଅର୍ଥ କାରଣ, ପୋଭର୍ଟି ଅର୍ଥ ଦାରିଦ୍ରତା ହେଲା। ସେ ତାଙ୍କର ଦରିଦ୍ରତା ପାଇଁ ତାଙ୍କର ପାଠପଢ଼ା ଆଗକୁ କଣ୍ଟିନ୍ୟୁ ବା ଚାଲୁ ରଖିପାରିଲେ ନାହିଁ। ଅଳ୍ପ ସମୟ ପାଇଁ ପାଠ ପଢ଼ିକି ଛାଡ଼ିଦେଲେ। From the very young age, he worked as a cowboy of a landlord. Landlord ଅର୍ଥ ଜଣେ ଜମିଦାର ହେଲା। କାଉବୟ ଅର୍ଥ ଗାଈ ଜଗୁଆଳି, ଗାଈ ଚରାଳି, ଗୋପାଳକ, ଯିଏ ଗାଈ ବଳଦ ଚରେଇଥାଏ। ୱାର୍କ ଅର୍ଥ କାର୍ଯ୍ୟ କରୁଥିଲେ, ୟଙ୍ଗ ଅର୍ଥ ଯୁବକ ହେଲା। ସେ କ'ଣ କଲେ? ତାଙ୍କର ଯୁବକ ୟଙ୍ଗ ଏଜ୍ରୁ ସିଏ ଗୋଟେ ଗୋପାଳକ ହିସାବରେ ଜଣେ ଜମିଦାରଙ୍କ ପାଖରେ କାର୍ଯ୍ୟ କରୁଥିଲେ। ତାଙ୍କର ଗାଈ ବଳଦ ସବୁ ଯତ୍ନ ନେଉଥିଲେ। One day the landlord saw Birsa reading a book, leaving the cows to graze on paddy field. ପିଲାମାନେ, ପେଡି ଫିଲ୍ଡ ଅର୍ଥ ଧାନ କ୍ଷେତ, ଗ୍ରେଜ୍ ଅର୍ଥ ଗାଈମାନେ ଚରିବା, ଘାସ ଖାଇବା ଇତ୍ୟାଦି ହେଲା। ଲିଭିଂ ଅର୍ଥ ଛାଡ଼ି ଦେଇକି ହେଲା, କାଉଜ୍ ଅର୍ଥ ଗାଈମାନଙ୍କୁ, ରିଡ଼ିଂ ଅର୍ଥ ପାଠ ପଢ଼ିବା, ବୁକ୍ ଅର୍ଥ ବହି ହେଲା। ଦେଖ ପିଲାମାନେ, ଦିନେ କ'ଣ ହେଇଛି ନା ବିର୍ସା ମୁଣ୍ଡା ଗାଈ ତ ଚରାନ୍ତି। ଗାଈ ଚରେଇବା ସମୟରେ ସେ ଗୋଟେ ଜାଗାରେ ବସିକି ପାଠ ପଢ଼ୁଥାନ୍ତି। ଲିଭିଂ ଦ କାଉ ଅର୍ଥ ଗାଈମାନଙ୍କୁ ଛାଡ଼ିକି ହେଲା। ଗାଈମାନେ ଯେତେବେଳେ ସେ ଛାଡ଼ିକି କ'ଣ କରୁଥିଲେ? ଧାନ କ୍ଷେତରେ ସେ ଗାଈମାନେ ଖାଉଥିଲେ ଆଉ ବିର୍ସା ମୁଣ୍ଡା ବସିକି ପାଠ ପଢ଼ୁଥାନ୍ତି। So he removed Birsa from the job. ସେ ଲ୍ୟାଣ୍ଡଲର୍ଡ଼ କ'ଣ କଲେ ଦେଖିଲେ, ଯେଉଁ ଜମିଦାର ଦେଖିଲେ ଯେ, ରିମୁଭ୍ ଅର୍ଥ କ'ଣ? ତାଙ୍କୁ ବାହାର କରିଦେବା, ଜବ୍ ଅର୍ଥ ଚାକିରି। ଦେଖିଲେ ସେ ଜମି ମାଲିକ ଯେତେବେଳେ ଦେଖିଲେ ଯେ ବିର୍ସା ଗୋଟେ ବହି ପଢ଼ୁଛି ଆଉ ସେ ଗାଈ ବଳଦ ଗୁଡ଼ାକ ଇଆଡ଼େ ସିଆଡ଼େ ତାଙ୍କର ଧାନ କ୍ଷେତରେ ପଶିକି ସବୁ ଖାଇ ଦେଉଛନ୍ତି, ତ ସିଏ କ'ଣ କଲେ ସେ ଜମିଦାର ନା ରାଗିଗଲେ ଆଉ ବିର୍ସାକୁ ତାର ଚାକିରିରୁ ବାହାର କରିଦେଲେ। ସେ ଯେଉଁ ଗୋପାଳକ ହିସାବରେ ସେ ନିୟୋଜିତ ଥିଲେ, ତାକୁ ସେ ଗୋପାଳକ କାର୍ଯ୍ୟରୁ ନିବୃତ୍ତ କଲେ। ହେଲା ତ ପିଲାମାନେ, ଆମେ SGP 1ରେ ଥିବା ପାରାଗ୍ରାଫଟି ପଢ଼ିଲେ, ବୁଝିଲେ। କ୍ୱେଶ୍ଚିନ୍ ଆନ୍ସର୍ ଏଥର କରିବା ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମଧ୍ୟ ମୁଁ କହିଦେଲି, ଜାଣିଲ। ତାହେଲେ ଚାଲ ଆମେ ଯିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆଡ଼କୁ। Number 1, what did this para about? ଏଇ ପାରାଗ୍ରାଫଟି କାହା ସମ୍ପର୍କରେ କୁହାଯାଇଛି? Answer, this para is about Birsa Munda's life history. ଏଇ ପାରାଗ୍ରାଫଟି ବିର୍ସା ମୁଣ୍ଡାର ଜୀବନ କାହାଣୀ ବିଷୟରେ କୁହାଯାଇଛି। Number 2, where was Birsa born? When? Birsa କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ କେବେ ବା କେତେବେଳେ ଜନ୍ମଗ୍ରହଣ କରିଥିଲେ? Answer, Birsa was born in 1875 in Bihar, now in Jharkhand. Birsa Munda ବିହାରରେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ଝାଡ଼ଖଣ୍ଡରେ ଅବସ୍ଥିତ। Number 3, who was his father? ତାଙ୍କର ବାପା କିଏ ଥିଲେ? Answer, Sugana Munda was his father. ତାଙ୍କର ବାପା ସୁଗାନା ମୁଣ୍ଡା ଥିଲେ। Number 4, what was his father? ତାଙ୍କର ବାପା କ'ଣ କରନ୍ତି, କ'ଣ କରୁଥିଲେ? Answer, his father was a labourer. Birsa ମୁଣ୍ଡାଙ୍କର ବାପା ଜଣେ ଶ୍ରମିକ। Where did Birsa begin his study? Birsa କେଉଁଠାରେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ? Answer, Birsa began his study in a school Katanga. Birsa କଟାଙ୍ଗାରେ ଥିବା ଗୋଟିଏ ସ୍କୁଲରେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। Number 6, did he continue his study? Why? ସେ ତାଙ୍କର ପାଠପଢ଼ା ଚାଲୁ ରଖିପାରିଥିଲେ ଏବଂ କାହିଁକି? Answer, he could not continue his study because of his poverty. ସେ ତାଙ୍କର ପାଠପଢ଼ା ଆଗକୁ ଚାଲୁ ରଖିପାରିନଥିଲେ, କାରଣ ତାଙ୍କର ଦରିଦ୍ରତା ଥିଲା। ହେଲା। 7, what work did Birsa do at young age? Birsa ତାଙ୍କର ୟଙ୍ଗ ଏଜ୍ରେ କେଉଁ କାର୍ଯ୍ୟ କରୁଥିଲେ? Answer, Birsa worked as a cowboy of a landlord at a young age. Birsa ଜଣେ ଜମିଦାରଙ୍କ ପାଖରେ ଗୋପାଳକ ହିସାବରେ ତାଙ୍କର ୟଙ୍ଗ ଏଜ୍ରେ କାର୍ଯ୍ୟ କରୁଥିଲେ। Did Birsa like the work? Birsa ସେଇ କାମକୁ ପସନ୍ଦ କରୁଥିଲେ କି? Answer, no, Birsa did not like the job. Birsa ସେଇ କାମକୁ ପସନ୍ଦ କରୁନଥିଲେ। Number 9, who was his master? Was he a good man? ତାଙ୍କର ମାଲିକ କିଏ? ସେ ଜଣେ ଭଲ ଲୋକ ଥିଲେ କି? Answer, his master was a landlord of the place. He was not at all at a good man. His master removed his from his job for a little mistake. ତାଙ୍କର ମାଷ୍ଟର ଜଣେ ଜମିଦାର ଥିଲେ, ସେ ଆଦୌ ଭଲ ଲୋକ ନଥିଲେ। ଗୋଟେ ଛୋଟ ଭୁଲ ପାଇଁ ବିର୍ସା ମୁଣ୍ଡାକୁ ସିଏ ତାଙ୍କର ଚାକିରିରୁ ବାହାର କରିଦେଇଥିଲେ। Number 10, why did the master get angry with Birsa? ସେଇ ମାଲିକ ଜଣକ ବିର୍ସା ଉପରେ କ'ଣ ପାଇଁ ରାଗି ଯାଇଥିଲେ? Answer, one day his master saw Birsa reading a book, leaving the cows to graze on paddy fields. Therefore, he got angry with him. ଦିନେ ସେଇ ମାଲିକ ଦେଖିଲେ ଯେ ବିର୍ସା ଗୋଟେ ବହି ପଢ଼ୁଛି, ଗାଈମାନଙ୍କୁ କ'ଣ ସେଇ ଧାନ କିଆରିରେ ଛାଡ଼ି ଦେଇକି। ତ ସେଥିପାଇଁ ସେ ରାଗିଗଲେ ଆଉ ବିର୍ସାକୁ ଚାକିରିରୁ ବାହାର କରିଦେଲେ। Number 11, why did Birsa lose his job? Birsa କ'ଣ ପାଇଁ ତାଙ୍କର କାମ ଛାଡ଼ିଲେ? Answer, Birsa lost his job because he did not do his work properly. The landlord saw him reading a book, leaving cows to graze on paddy fields. Birsa ତାଙ୍କର କାର୍ଯ୍ୟ ଏଥିପାଇଁ ହରେଇଥିଲେ ଯେ କ'ଣ, ସେ ତାଙ୍କର କାମକୁ ଠିକ୍ ଭାବରେ ପ୍ରପରଲି କରିନଥିଲେ। ସେ ଦିନେ ଗୋଟେ ବହି ପଢ଼ୁଥିବାର ଦେଖି ଜମିଦାର ତାଙ୍କୁ ତାଙ୍କର କ'ଣ ଚାକିରିରୁ ବାହାର କରିଦେଲେ। Number 12, who does he in the last line refer to? Last ଲାଇନ୍ରେ ଥିବା ହି ୱାର୍ଡ଼ଟି କାହାକୁ ରିଫର୍ କରୁଛି? Answer, in the last line he refers to the landlord. Last ଲାଇନ୍ରେ ଥିବା ହି ୱାର୍ଡ଼ଟି ସେଇ ଜମିଦାରଙ୍କ ପାଇଁ ହେଇଛି, ହେଲା। Number 13, which quality of Birsa do you like most? ବିର୍ସାଙ୍କର କେଉଁ ଗୁଣଟି ତୁମକୁ ବେଶୀ ଭଲ ଲାଗେ? Answer, we like Birsa's interest for reading books. ବିର୍ସାଙ୍କର ସେଇ ପାଠ ପଢ଼ା ପ୍ରତି, ବହି ପଢ଼ିବା ପ୍ରତି ଆଗ୍ରହ ଗୁଣଟିକୁ ଆମକୁ ବେଶୀ ଭଲ ଲାଗେ। Number 14, do you think Birsa will request the landlord to continue his job? ତୁମେ ଭାବୁଛ କି ଯେ ବିର୍ସା ତାଙ୍କର ସେଇ କାମଟିକୁ ଚାଲୁ ରଖିବା ପାଇଁ ସେ ଲ୍ୟାଣ୍ଡଲର୍ଡ଼ ବା ଜମିଦାରଙ୍କୁ ରିକ୍ୱେଷ୍ଟ କରିବା କଥା କି, ଅନୁରୋଧ କରିବା କଥା କି? ଆନ୍ସାର୍ କ'ଣ ହେବ? No, we think he did not request the landlord to continue his job. ଆମେ ଭାବୁଛୁ ଯେ ବିର୍ସା ପୁଣି ସେଇ ଚାକିରି କଣ୍ଟିନ୍ୟୁ କରିବା ପାଇଁ ଜମିଦାରଙ୍କୁ ଅନୁରୋଧ କରିବା କଥା ନୁହେଁ, ହେଲା। ତାହେଲେ ପିଲାମାନେ, ତୁମର ମୋଟ 14ଟି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଥିଲା SGP 1ରେ। ଆମେ ଡିସ୍କସନ୍ କଲେ। କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ତ ତୁମେ ପାଇଗଲ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରି ଜଣାଇବ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦେବ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ସବୁଦିନ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ, ମୁଁ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ହେଲା ଅଲଗା ଟପିକ୍ ନେଇ ଆସିବା। ଏଇ ବିର୍ସା ମୁଣ୍ଡାର SGP 2 ପଢ଼ିବା। ରହୁଛି, ଧନ୍ୟବାଦ।